ଇସ୍ରାଏଲ ଓ ହମାସ ମଧ୍ୟରେ ଜୋରଦାର ଯୁଦ୍ଧ ଜାରି ରହିଛି। ଗାଜା ଉପରେ ଘନ ଘନ ଆକ୍ରମଣ କରୁଛି ଇସ୍ରାଏଲ ବିମାନ। ସେପଟେ ଇସ୍ରାଏଲ ସେନା ମଧ୍ୟ କାର୍ଯ୍ୟାନୁଷ୍ଠାନ ଜାରି ରଖିଛି। ଏସବୁ ଭିତରେ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ଗାଜାର ଏକ ସ୍କୁଲରେ ଇସ୍ରାଏଲି ଆକ୍ରମଣ ଯୋଗୁଁ ୧୦୦ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବାର ସୂଚନା ମିଳିଛି। ପାଲେଷ୍ଟାଇନ ଗାଜା ସହରର ବେସାମରିକ ପ୍ରତିରକ୍ଷା ଏଜେନ୍ସି ଏହି ଦାବି କରିଛି। ପୂର୍ବ ଗାଜାର ଦରାଜ ଜିଲ୍ଲାରେ ଏହି ଆକ୍ରମଣ କରାଯାଇଛି। ସ୍କୁଲରେ ବିସ୍ଥାପିତ ଲୋକମାନେ ଆଶ୍ରୟ ନେଇଥିଲେ। ସେପଟେ ଇସ୍ରାଏଲ ପକ୍ଷରୁ ମଧ୍ୟ ଏହି ଆକ୍ରମଣ ନେଇ ଖବର ଦିଆଯାଇଛି। ହେଲେ ଏଠାରେ ବିସ୍ଥାପିତ ଲୋକ ନୁହେଁ, ବରଂ ହମାସ ଆତଙ୍କବାଦୀଙ୍କ ଲୁଚି ରହିଥିଲା ବୋଲି କୁହାଯାଇଛି। ଗୁରୁବାର ମଧ୍ୟ ଦୁଇଟି ସ୍କୁଲ ଉପରେ ଆକ୍ରମଣ କରିଥିଲା ଇସ୍ରାଏଲ ବିମାନ। ତେବେ ଇସ୍ରାଏଲ ଦାବି କରିଥିଲା ଯେ ଉଭୟ ସ୍କୁଲରେ ବିସ୍ଥାପିତ ନୁହେଁ, ବରଂ ହମାସ ଆତଙ୍କବାଦୀ ଆଶ୍ରୟ ନେଇଥିଲେ। ବ୍ୟୁରୋ ରିପୋର୍ଟ, ଭଞ୍ଜଉତ ନ୍ୟୁଜ୍।